ବେଆଇନ ପହଲଗାମ ପୀଡ଼ା ପ୍ରତିଶୋଧ ନେଲା ଭାରତ। ଅଧରାତିରେ ଶତ୍ରୁ ମାଟିରେ ଭାରତୀୟ ସେନାର ବଡ଼ ଆକ୍ରମଣ। ପିଓକେ ଓ ପାକିସ୍ତାନର 9ଟି ଠିକଣାରେ ମିସାଇଲ ମାଡ଼, 70ରୁ ଅଧିକ ଆତଙ୍କବାଦୀ ମୃତ, ବହୁ ତାଲିମ ଶିବିର ଧ୍ୱଂସ। ଧରିପାରିଲାନି ପାକିସ୍ତାନୀ ରାଡାର। ରାତିର ଅନ୍ଧାର ଭିତରେ ପାକ୍ ସୀମାରେ ପଶିଲା ଭାରତୀୟ ଯୁଦ୍ଧ ବିମାନ। କୁଖ୍ୟାତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଲେଜର ପରିଚାଳିତ ମିସାଇଲ ମାଡ଼, ସଫଳ ହେଲା ସେନାର ଅପରେସନ ସିନ୍ଦୁର। ପାକିସ୍ତାନର ଅକଲଗୁଡୁମ। ଟାର୍ଗେଟରେ ଥିଲା ଜୈଶ ଇ ମହମ୍ମଦର ଆକା ମସୁଦ ଅଜହର। ମିସାଇଲ ମାଡ଼ରେ ଧ୍ୱଂସ ହେଲା ବାହାବଲପୁର ମୁଖ୍ୟ କାର୍ଯ୍ୟାଳୟ। ମସୁଦ ଭଉଣୀ ଭିଣୋଇଙ୍କ ସମେତ ପରିବାରର 10 ସଦସ୍ୟ ନିହତ। ମାଟିରେ ମିଶିଲା ଟ୍ରେନିଂ କ୍ୟାମ୍ପ, ଅସ୍ତ୍ରାଗାର ଓ ବଙ୍କର। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ରକ୍ତମୁଖା। ପୁଞ୍ଚ ଏବଂ ରଜୌରୀ ସୀମାରେ ଗୁଳିବର୍ଷା କଲେ ପାକିସ୍ତାନୀ ସେନା। ଏଲ୍ଓସି ପାଖ ଜନବସତିରେ ଖେଳାଇଲେ ଆତଙ୍କ। ବହୁ ଲୋକଙ୍କ ଜୀବନହାନି। କଡ଼ା କାଉଣ୍ଟର କଲା ଭାରତ। ଅପରେସନ ସିନ୍ଦୁର ସଫଳତାକୁ ନେଇ ସାରା ଦେଶରେ ଖୁସିର ଲହରୀ। ସେନାର ବୀରତ୍ୱ ସମ୍ପର୍କରେ ରାଷ୍ଟ୍ରପତିଙ୍କୁ ଅବଗତ କରାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା। ସେପଟେ ବିଦେଶୀ ରାଷ୍ଟ୍ରଙ୍କୁ ଅବଗତ କରାଇଲେ ଏନ୍ଏସ୍ଏ ଅଜିତ ଡୋଭାଲ। ଅପରେସନ ସିନ୍ଦୁରକୁ ନେଇ ଚର୍ଚ୍ଚାରେ ଭାରତୀୟ ବାୟୁସେନାର ଦୁଇ ମହିଳା ଅଫିସର କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏୟାର ଷ୍ଟ୍ରାଇକ୍ର ଗୋପନୀୟ ଅପରେସନରେ ତୁଲାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅପରେସନ ସିନ୍ଦୁର ପରେ ପହଲଗାମ ପୀଡ଼ିତ ପରିବାରକୁ ବଡ଼ ଆଶ୍ୱସ୍ତି। ସେନା ଓ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ମୃତକଙ୍କ ପରିବାର। କହିଲେ, ଭାରତ ନେଇଛି ପ୍ରତିଶୋଧ। ସେପଟେ ମୃତ ଘୋଡ଼ା ଚାଳକ ଆଦିଲଙ୍କ ବାପା ବି କହିଲେ, ଆଜି ମିଳିଲା ନ୍ୟାୟ। ଶେଷରେ ପାକିସ୍ତାନ ବିରୋଧରେ ଭାରତ ନେଇଛି ବଡ଼ ସାମରିକ କାର୍ଯ୍ୟାନୁଷ୍ଠାନ। ସଫଳତାର ସହ କାର୍ଯ୍ୟକାରୀ ହୋଇଛି ଅପରେସନ ସିନ୍ଦୁର। ପହଲଗାମ ଆକ୍ରମଣର 13 ଦିନ ପରେ ପାକିସ୍ତାନରେ ପଶି ଆତଙ୍କବାଦୀକୁ ନିପାତ କରିଛନ୍ତି ଭାରତୀୟ ସେନା ଏବଂ ମଙ୍ଗଳବାର ଅଧରାତିରେ ପାକ୍ ଅଧିକୃତ କାଶ୍ମୀର ଏବଂ ମୋଟ ପାକିସ୍ତାନ ଭିତରେ ପାକ୍ ଅଧିକୃତ କାଶ୍ମୀର ଏବଂ ତା ସହିତ ପାକିସ୍ତାନ, ଏ ଦୁଇଟି ସ୍ଥାନର ମୋଟ 9ଟି ସ୍ଥାନରେ 24ଟି ମିସାଇଲ ମାଡ଼ କରିଛି ଭାରତ ଏବଂ ମିସାଇଲ ମାଡ଼ରେ 70ରୁ ଅଧିକ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହେବାର ବି ଖବର ଆସିଛି। ଲସ୍କର ଏ ତୋଇବା କଥା କୁହନ୍ତୁ, ଜୈଶ ଏ ମହମ୍ମଦ କଥା କୁହନ୍ତୁ, ୟା ଭଳି ଆତଙ୍କବାଦୀ ସଂଗଠନର ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦିଆଯାଇଛି। ତଥ୍ୟ ପ୍ରମାଣ ଏବଂ ତା ସହିତ ଆକ୍ରମଣର ଭିଡିଓ ବି ସାମ୍ନାକୁ ଆସି ସାରିଛି। ଯେଉଁପରି ଭାବରେ ଗତକାଲି ଅପରେସନ ସିନ୍ଦୁର ରହିଲା, 9ଟି ଆଡ୍ଡା, 9ଟି ଠିକଣାକୁ ଖୋଜି ଖୋଜି ନିପାତ କଲେ ଏବଂ ଭାରତୀୟ ସେନାର ଏଇ ବୀର ଯୋଉ କାର୍ଯ୍ୟ ରହିଲା, ତାକୁ ବର୍ତ୍ତମାନ ସମସ୍ତେ ପ୍ରଶଂସା କରୁଛନ୍ତି, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ତା ସହିତ ଲସ୍କର ଏ ତୋଇବାର ଯୋଉ ଆଡ୍ଡା ଥିଲା, ମସୁଦ ଅଜହର ଯୋଉ ଆଡ୍ଡା ଥିଲା, ସେ ସବୁ ଠିକଣାକୁ ଖୋଜି ଖୋଜି ନିପାତ କରାଯାଇଛି। ପୂର୍ବରୁ ଭାରତୀୟ ସେନା ତା ଉପରେ କଡ଼ା ନଜର ରଖିଥିଲା, କେଉଁପରି ଭାବରେ 9ଟି ଲୋକେସନକୁ ଚିହ୍ନଟ କରାଯାଇପାରିବ। 9ଟି ଲୋକେସନ ଯଦି ଆମେ କହିବା, ସେଇ 9ଟି ଲୋକେସନ ଥିଲା ଦୁଇଟି ଅଞ୍ଚଳ, ଗୋଟେ ପାକ୍ ଅଧିକୃତ କାଶ୍ମୀର ଏବଂ ଅନ୍ୟପକ୍ଷେ ପାକିସ୍ତାନର। ସେଇ 9ଟି ଅଞ୍ଚଳକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା।
ପିଓକେରେ ବଡ଼ ଏୟାର ଷ୍ଟ୍ରାଇକ୍। ଆତଙ୍କବାଦୀଙ୍କ ଆଡ୍ଡା ଧ୍ୱଂସ କଲା ଭାରତୀୟ ସେନା। ଫାଇଟର ଜେଟ୍ରୁ ଘନ ଘନ ମିସାଇଲ ମାଡ଼। ଦୋହଲିଗଲା ପାକିସ୍ତାନ, ଶତ୍ରୁପକ୍ଷର ଉଡ଼ିଗଲା ହୋସ୍। 25 ମିନିଟରେ 24ଟି ମିସାଇଲ ମାଡ଼। ପାକିସ୍ତାନ ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରର 9ଟି ଠିକଣାରେ ଭାରତୀୟ ସେନା କଲା ବଡ଼ ପ୍ରହାର। ଅନ୍ଧାର ରାତିରେ ଆକାଶର ଛାତି ଚିରି ଯୁଦ୍ଧ ଜାହାଜ ବର୍ଷା କରିଥିଲେ ମିସାଇଲ ଆଉ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା ଆତଙ୍କବାଦୀଙ୍କ ଆଡ୍ଡା, ତାଲିମ କେନ୍ଦ୍ର, ଆଶ୍ରୟସ୍ଥଳ। ଯେଉଁ ଅପରେସନର ନାଁ ଥିଲା ସିନ୍ଦୁର। ମଙ୍ଗଳବାର ରାତି ଅଧରେ ଭାରତର ଏହି ବଡ଼ ଆକ୍ରମଣ ଦୋହଲାଇ ଦେଇଛି ପାକିସ୍ତାନକୁ, ଶତ୍ରୁପକ୍ଷର ନିଦ ହଜାଇ ଦେଇଛି।
ଏଭଳି ଆକ୍ରମଣ ଯାହା ପାକିସ୍ତାନ ସେନାର ରାଡାରରେ ବି ଧରାପଡ଼ିନାହିଁ। ବୁଧବାର ଅପରେସନ ସିନ୍ଦୁର ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ପ୍ରମାଣ ରଖିଥିଲେ ବୈଦେଶିକ ସଚିବ ବିକ୍ରମ ମିଶ୍ରି, କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ଭୂମିକା ସିଂ। ଫାଇଟର ଜେଟ୍ରେ ଥିବା ଲେଜର କ୍ୟାମେରାରେ ଉତ୍ତୋଳିତ ଆକ୍ରମଣର ଭିଡିଓ ଉପସ୍ଥାପିତ କରାଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି କହିଛନ୍ତି, ଅପରେସନ ସିନ୍ଦୁର ଜରିଆରେ ଏପ୍ରିଲ 22 ଜାମ୍ମୁ କାଶ୍ମୀର ପହଲଗାମ ଆକ୍ରମଣର କଡ଼ା ଜବାବ ଦିଆଯାଇଛି। ଏହି ଆକ୍ରମଣ ଅତ୍ୟନ୍ତ ଯୋଜନାବଦ୍ଧ ଏବଂ ପ୍ରତିଶୋଧ ପାଇଁ ଉଦ୍ଦିଷ୍ଟ ଥିଲା।
आतंकवादियों ने भारत में जम्मू और कश्मीर के पहलगाम में भारतीय पर्यटकों पर बर्बरतापूर्ण हमला किया। भारत ने इस तरह के सीमा पार हमलों का जवाब देने और उन्हें रोकने तथा उनका प्रतिरोध करने के अपने अधिकार का प्रयोग किया है। इसका श्रेय सरकार और भारत के सभी नागरिकों को दिया जाना चाहिए।
କର୍ଣ୍ଣେଲ କ୍ୟୁରେସି କହିଛନ୍ତି, ବିଗତ 3 ଦଶନ୍ଧି ଧରି ପାକ୍ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନର କିଛି ଅଞ୍ଚଳରେ ପାକିସ୍ତାନ ଆତଙ୍କବାଦ କାର୍ଯ୍ୟକଳାପ ପାଇଁ ଭିତ୍ତିଭୂମି ସୃଷ୍ଟି କରିବା ସହିତ ଆତଙ୍କବାଦୀଙ୍କ ନିଯୁକ୍ତି କେନ୍ଦ୍ର, ତାଲିମ ଶିବିର ଓ ଲଞ୍ଚ ପ୍ୟାଡ୍ ତିଆରି କରିଆସୁଛି। ସେସବୁ ଭିତ୍ତିଭୂମିକୁ ସମୂଳେ ବିନାଶ କରିବା ଏବଂ ଆତଙ୍କବାଦୀମାନଙ୍କୁ ନିପାତ କରିବା ସହିତ ଭବିଷ୍ୟତ ଆକ୍ରମଣକୁ ପ୍ରତିହତ କରିବା ଉଦ୍ଦେଶ୍ୟରେ ଭାରତୀୟ ସେନା କାର୍ଯ୍ୟକାରୀ କରାଇଥିଲା ଅପରେସନ ସିନ୍ଦୁର।
ଅପରେସନ୍ ସିନ୍ଦୂର 22 अप्रैल को पहलगाम में हुए वीभत्स आतंकवादी हमले के शिकार मासूम नागरिकों व उनके परिवारों को न्याय देने के लिए लॉन्च किया गया था। इस कार्रवाई में 9 टेररिस्ट कैंप्स को टारगेट किया गया और पूरी तरह से इसे बर्बाद, जो पाकिस्तान और पाक अधिकृत जम्मू कश्मीर पीओजेके दोनों में फैले हैं।
ମିଜାଇଲ ଆକ୍ରମଣ କରାଯାଇଥିଲା 9ଟି ସ୍ଥାନରେ। ପାକ୍ ଅଧିକୃତ କାଶ୍ମୀରରେ 5ଟି ସ୍ଥାନ ଏବଂ ପାକିସ୍ତାନରେ 4ଟି ସ୍ଥାନ ଉପରେ ମିଜାଇଲ ଆଟାକ୍ ହୋଇଥିଲା। ଏସବୁ ସ୍ଥାନ ହେଲା ମୁଜାଫରାବାଦ, କୋତଲି, ବାହାବଲପୁର, ରାଉଲକୋଟ, ଚକଶ୍ୱରୀ, ଭିମ୍ବର, ନୀଲମ ଭ୍ୟାଲି, ଝେଲମ ଏବଂ ଚକୱାଲ। ଏସବୁ ସ୍ଥାନରେ ଦୀର୍ଘଦିନ ଧରି ଆତଙ୍କବାଦୀଙ୍କ ଶିବିର ଚାଲିଆସୁଥିବା ଗୁଇନ୍ଦା ସଂସ୍ଥା ପାଖରେ ସୂଚନା ରହିଥିଲା। ସୂଚନା ମିଳିଥିଲା ଯେ ଏସବୁ ଶିବିରକୁ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା, ଜୈଶ ଏ ମହମ୍ମଦ ଚଳାଇ ଆସୁଥିଲେ। ଆଉ ଏଇଠାରୁ ହିଁ ଭାରତରେ ବଡ଼ ବଡ଼ ଆତଙ୍କବାଦୀ ଆକ୍ରମଣର ନକ୍ସା ତିଆରି ହେଉଥିଲା। ଭାରତୀୟ ସେନା ପ୍ରଥମେ ଆଟାକ୍ କରିଥିଲା ବାହାବଲପୁରର ମର୍କଜ ସୁବହାନାଲ୍ଲାରେ। ଏଠାରେ କୁଖ୍ୟାତ ଆତଙ୍କବାଦୀ ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଜହରର ପରିବାର ରହୁଥିଲେ ଆଉ ଜୈଶ ଏ ମହମ୍ମଦର ମୁଖ୍ୟ କାର୍ଯ୍ୟାଳୟ ରହିଥିଲା। ବାୟୁସେନାର ଯୁଦ୍ଧ ଜାହାଜରୁ ଏ ମୁଖ୍ୟାଳୟ ଉପରେ ମାଡ଼ ହୋଇଥିଲା ମିଜାଇଲ। ସେହିପରି ଦ୍ୱିତୀୟ ଟାର୍ଗେଟ ଥିଲା ସେରଜାଲ ତେହରା କଲାନ। ପଛକୁ ପଛ ସିଆଲକୋଟ, ଭିମ୍ବର, କୋତଲି, ମୁଜାଫରାବାଦ ଆଦି ସ୍ଥାନରେ ଭାରତୀୟ ଫାଇଟର ଜେଟ୍ରୁ ବର୍ଷଣ ହୋଇଥିଲା ମିଜାଇଲ। ଭାରତୀୟ ସୁରକ୍ଷା ସଂସ୍ଥା ପକ୍ଷରୁ ମୁଜାଫରାବାଦ ଏବଂ ଭିମ୍ବରକୁ ଆତଙ୍କବାଦୀ ଟ୍ରାନଜିଟ୍ ଏବଂ ଲଜିଷ୍ଟିକ୍ ପଏଣ୍ଟ ଭାବେ ଚିହ୍ନଟ କରାଯାଇଥିଲା। ଏହିଠାରୁ ହିଁ କାଶ୍ମୀର ଭିତରୁ ଆତଙ୍କବାଦୀମାନେ ପ୍ରବେଶ କରୁଥିଲେ ବୋଲି ଭାରତ ଠୋସ୍ ପ୍ରମାଣ ପାଇଥିଲା।
सबसे पहले सवाई नाला कैंप मुजफ्फराबाद, जो कि पीओजेके के लाइन ऑफ कंट्रोल से 30 किलोमीटर दूर है, यह एक लश्कर ए तोयबा का ट्रेनिंग सेंटर था। 20 अक्टूबर 2024 सोनमर्ग, 24 अक्टूबर 24 गुलमर्ग, 22 अप्रैल 2025 पहलगाम, इन हमलों के आतंकियों ने यहीं से प्रशिक्षण लिया था।
ଭାରତୀୟ ବାୟୁସେନାର ଫାଇଟର ଜେଟ୍ରେ ଥିବା ଲେଜର ପରିଚାଳିତ ମିଜାଇଲ ଏବଂ ସାଟେଲାଇଟ୍ ପରିଚାଳିତ ବୋମା ଦ୍ୱାରା ଏସବୁ ବଡ଼ ଆକ୍ରମଣ କରାଯାଇଛି, ଯାହାଦ୍ୱାରା ନିର୍ଦ୍ଦିଷ୍ଟ ଭାବେ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ସଠିକ୍ ଭାବେ ମିଜାଇଲ ମାଡ଼ କରାଯାଇପାରିଛି। କର୍ଣ୍ଣେଲ ସୋଫିଆ କ୍ୟୁରେସି କହିଛନ୍ତି, ପ୍ରତିଟି ମିଜାଇଲ ଲକ୍ଷ୍ୟସ୍ଥଳରେ ମାଡ଼ ହୋଇଛି। ମିଜାଇଲ ମାଡ଼ରେ ଆତଙ୍କବାଦୀଙ୍କ କମାଣ୍ଡ ସେଣ୍ଟର, ଟ୍ରେନିଂ କ୍ୟାମ୍ପ, ଅସ୍ତ୍ରାଗାର, ଆନୁଷଙ୍ଗିକ ସୁବିଧା କେନ୍ଦ୍ରକୁ ଧ୍ୱଂସ କରିଦିଆଯାଇଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ମିଜାଇଲ ମାଡ଼ରେ ଅତି କମ୍ରେ 70 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ବେଳେ 60ରୁ ଅଧିକ ଆହତ ହୋଇଛନ୍ତି। ସାଧାରଣ ନାଗରିକ କିମ୍ବା ପାକିସ୍ତାନୀ ସେନାଙ୍କର କୌଣସି କ୍ଷତି ହୋଇନଥିବା ସରକାରୀ ସ୍ତରରେ ସୂଚନା ଦିଆଯାଇଛି।
जैश ए मोहम्मद का मुख्यालय था। यहाँ पर रिक्रूटमेंट, ट्रेनिंग व इंडोक्ट्रिनेशन का केंद्र भी था। शीर्ष आतंकी अक्सर यहाँ आते थे। मैं आप सबको बताना चाहती हूँ कि किसी भी सैन्य ठिकाने का निशाना नहीं बनाया गया और अभी तक किसी तरह की नागरिक क्षति की रिपोर्ट नहीं है।
ମଙ୍ଗଳବାର ରାତି ପାହିବା ମାତ୍ରେ ସାରା ଦେଶବାସୀ ଜାଣିବାକୁ ପାଇଥିଲେ ଯେ ପହଲଗାମର ପ୍ରତିଶୋଧ କିଭଳି ନେଇଛି ଭାରତୀୟ ସେନା। ରାତି ଅଧରେ ପାକିସ୍ତାନ ଉପରେ ଏୟାର ଷ୍ଟ୍ରାଇକ୍ କରି ଆତଙ୍କବାଦୀଙ୍କୁ ନିପାତ କରିବା ସହିତ ସେମାନଙ୍କ ଆଡ୍ଡା ଧ୍ୱଂସ କରିଦିଆଯାଇଛି। ପହଲଗାମର ବର୍ବରୋଚିତ ଆକ୍ରମଣକୁ ନେଇ ପ୍ରାୟ 2 ସପ୍ତାହ ଧରି ଦେଶବାସୀ ଆକ୍ରୋଶର ନିଆଁରେ ଜଳୁଥିବା ବେଳେ ଭାରତୀୟ ସେନା ତାର ପ୍ରତିଶୋଧ ନେଇଥିଲା। Bureau report, News 18 Odia.
Pakistani ସେନାକୁ ଚକମା ଦେଇ ଭାରତୀୟ ସେନା କଲା ବଡ଼ ଅପରେସନ। ଧରିପାରିଲାନି ପାକିସ୍ତାନୀ ରାଡାର। ରାତିର ଅନ୍ଧାର ଭିତରେ ପାକ୍ ସୀମାରେ ପଶିଲା ଯୁଦ୍ଧ ବିମାନ। ମାତ୍ର କିଛି ମିନିଟ୍ ଭିତରେ କୁଖ୍ୟାତ ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଲେଜର ପରିଚାଳିତ ମିସାଇଲ ମାଡ଼। ଆଉ ସଫଳ ହେଲା ସେନାର ଅପରେସନ ସିନ୍ଦୁର। ରାତି ଅଧରେ ଅପରେସନକୁ ନେଇ ଏବେ ସବୁଠି ଚର୍ଚ୍ଚା।
इस हमले की साजिश रचने वालों को उनकी कल्पना से भी बड़ी सजा मिलेगी।
ପହଲଗାମ ଆକ୍ରମଣକୁ ନେଇ ସାରା ଦେଶରେ ଥିଲା ଆକ୍ରୋଶ। ପ୍ରତିଟି ଭାରତୀୟ ଭିତରେ ଜଳୁଥିଲା ପ୍ରତିଶୋଧର ନିଆଁ। ପାକିସ୍ତାନ ସହ ଉତ୍ତେଜନା ବି ଚରମ ସୀମାରେ ପହଞ୍ଚି ସାରିଥାଏ। ଯୁଦ୍ଧ ସ୍ଥିତି ସୃଷ୍ଟି ହେଲେ କ'ଣ କରାଯିବ, ସେ ନେଇ ମକଡ୍ରିଲ୍ ପାଇଁ ପ୍ରସ୍ତୁତ ହେଉଥିଲା ଭାରତ। ଏସବୁ ଭିତରେ ମଙ୍ଗଳବାର ବିଳମ୍ବିତ ରାତିରେ ଆସିଲା ବଡ଼ ଖବର। ବିଳମ୍ବିତ ରାତିରେ ଯେତେବେଳେ ଅଧିକାଂଶ ଲୋକ ଶୋଇଥିଲେ, ସେତେବେଳେ ପାକିସ୍ତାନ ଆକାଶରେ ନଜର ଆସିଲା ଏମିତି କିଛି ଦୃଶ୍ୟ। କେହି କିଛି ବୁଝିପାରିଲେନି। ଆଉ କିଛି ବୁଝିବା ଆଗରୁ ଆରମ୍ଭ ହୋଇସାରିଥିଲା ବଡ଼ ଅପରେସନ୍। ପାକିସ୍ତାନ ମାଟିରେ ଗର୍ଜନ ଭରୁଥିଲା ଭାରତର ଫାଇଟର ଜେଟ୍। ପାକ୍ ଅଧିକୃତ କାଶ୍ମୀର ସହ ପାକିସ୍ତାନର ଆତଙ୍କବାଦୀ ଆଡ୍ଡାର ଏମିତି କିଛି ଦୃଶ୍ୟ, ଯାହାକୁ ଶତ୍ରୁ କେବେ ହେଲେ କଳ୍ପନା କରିନଥିବେ। ଆତଙ୍କବାଦୀ ଆଡ୍ଡା ଉପରେ ମାତ୍ର କିଛି ମିନିଟ୍ ଭିତରେ ଭାରତୀୟ ସେନା ଆରମ୍ଭ କରିଥିଲା ଅପରେସନ୍ ସିନ୍ଦୁର। ପାକିସ୍ତାନ ହେଉ କି ସେଠାରେ ଥିବା ଆତଙ୍କବାଦୀ, କିଛି ବି ବୁଝିପାରିନଥିଲେ। ହେଲେ ଲଢ଼ୁଆ ବିମାନ ଆଉ ଆମ ବୀର ଯବାନ କିନ୍ତୁ ତାଙ୍କର ଲକ୍ଷ୍ୟ ଭଲ ଭାବେ ଜାଣିଥିଲେ। ହାତରେ ସମୟ କମ୍ ଥିଲା, କିନ୍ତୁ ଶତ୍ରୁଙ୍କୁ ଜବାବ ଦେବାକୁ ଏହା ଥିଲା ଯଥେଷ୍ଟ। ରାତିର ଅନ୍ଧକାର ଭିତରେ ହେଲା ଜୋରଦାର ଧମାକା। ଫାଇଟର ଜେଟ୍ର ଗର୍ଜନ ସହ ଏମିତି ବିସ୍ଫୋରଣ, ଯେଉଁଥିରେ ଦୋହଲିଗଲା ସବୁକିଛି। ରାତିର ଅନ୍ଧକାର ଭିତରେ କିଛି ସ୍ପଷ୍ଟ ଦିଶୁ ନଥିଲେ ବି ସେନା କିନ୍ତୁ ତା ଅପରେସନକୁ କରିଥିଲା ସଫଳ। ଆଉ ସକାଳେ ଯେତେବେଳେ ଦୁନିଆ ନିଦରୁ ଉଠିଲା, ଭାରତ ସଫଳତାର ସହ କରିସାରିଥିଲା ଅପରେସନ ସିନ୍ଦୁର। ପହଲଗାମର ଏମିତି ପ୍ରତିଶୋଧ, ଯାହାକୁ କେବେ ଭୁଲି ପାରିବେନି ଭାରତର ଶତ୍ରୁ। Bureau report, News 18 Odia.
ଅପରେସନ ସିନ୍ଦୁର ଟାର୍ଗେଟରେ ଥିଲା ଜୈଶ ଏ ମହମ୍ମଦର ଅକ୍କା ମାସୁଦ ଅଜହର। ପାକିସ୍ତାନ ବାହୱଲପୁରରେ ଥିବା ଜୈଶ ଏ ମହମ୍ମଦର ହେଡକ୍ୱାର୍ଟର୍ସ ଉପରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ କେବଳ ବାହୱଲପୁରରେ 30 ଜଣ ଆତଙ୍କବାଦୀଙ୍କର ଜୀବନ ଯାଇଛି, ଯେଉଁଥିରେ ମସୁଦ ଅଜହରର ପୁରା ପରିବାର ସଫା ହୋଇଯାଇଛି। ହେଲେ ଅଳ୍ପକେ ବର୍ତ୍ତି ଯାଇଛି ମସୁଦ ଅଜହର। କିଏ ମସୁଦ ଅଜହର, କାହିଁକି ତାକୁ ନେଇ ଏତେ ଚର୍ଚ୍ଚା, ଦେଖନ୍ତୁ ଏ ରିପୋର୍ଟରେ।
ଖସିଗଲା ମାସୁଦ, ସଫା ହୋଇଗଲା ପୁରା ପରିବାର। ଅପରେସନ ସିନ୍ଦୁରରେ କୁଖ୍ୟାତ ଆତଙ୍କବାଦୀ ତଥା ଜୈଶ ମହମ୍ମଦର ମୁଖ୍ୟ ମାସୁଦ ଅଜହର ପରିବାରର 10 ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ ମାସୁଦର ବଡ଼ ଭଉଣୀ, ଭିଣୋଇ, ପୁତୁରା, ପୁତୁରା ବୋହୂ, ଝିଆରୀ ଓ 5 ଭଣଜା ଭାଣିଜୀଙ୍କ ମୃତ୍ୟୁ ହୋଇଛି। ଖାଲି ସେତିକି ନୁହେଁ, ମାସୁଦର 4 ଘନିଷ୍ଠ ସହଯୋଗୀ ମଧ୍ୟ ନିହତ ହୋଇଛନ୍ତି। ନିଜେ ମାସୁଦ ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛି। କହିଛି, ଭାରତର ଏୟାର ଷ୍ଟ୍ରାଇକ୍ରେ ମୁଁ ମଧ୍ୟ ମରିଯାଇଥାନ୍ତି। ପ୍ରିୟଜନକୁ ହରାଇ ଭାଙ୍ଗି ପଡ଼ିଛି ମସୁଦ ଅଜହର।
ସଫା ହୋଇଗଲା ପୁରା ପରିବାର, କିନ୍ତୁ ଖସିଗଲା ମସୁଦ ଅଜହର।
ଜୈସେ ମହମ୍ମଦର ମୁଖ୍ୟ ମସୁଦ ଅଜହର ଯେଉଁଭଳି ଭାବରେ ସିନ୍ଦୁର ଅପରେସନ ପରେ ବାୟୁସେନାର ଯେଉଁ ପରାକ୍ରମ ଦେଖାଗଲା, 9ଟି ଜାଗାରେ ଯେଉଁ ଆକ୍ରମଣ କରାଗଲା, ଏୟାର ଷ୍ଟ୍ରାଇକ୍ କରାଗଲା, ସେଥିରେ ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ମସୁଦ ଅଜହରର ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି। ସେ ଭାରତୀୟ ମିଜାଇଲ ମାଡ଼ରେ ମସୁଦ ଅଜହର ବଞ୍ଚିଛି ନା ମରିଯାଇଛି ତାର ପୁଷ୍ଟି ଏବେ ଯାଏଁ ହୋଇନାହିଁ, କିନ୍ତୁ ତା ପରିବାରର 10 ଜଣଙ୍କର ମୃତ୍ୟୁ ହୋଇଛି।
ଏ ହେଉଛି ସେହି ମୌଲାନା ମସୁଦ ଅଜହର, ଯାହାର ଇଶାରାରେ ଭାରତରେ ରକ୍ତର ହୋଲି ଖେଳୁଛନ୍ତି ଆତଙ୍କବାଦୀ, ଯାହାକୁ 2019ରେ ଅନ୍ତର୍ଜାତୀୟ ଆତଙ୍କବାଦୀ ଘୋଷଣା କରିଛି ଜାତିସଂଘ। 90 ଦଶକରୁ ଆତଙ୍କବାଦୀ କାର୍ଯ୍ୟକଳାପ ସହ ସମ୍ପୃକ୍ତ ରହିଛି ମସୁଦ। ସେତେବେଳେ ସେ ହରକତ ଉଲ୍ ଅନସାରର ଜେନେରାଲ ସେକ୍ରେଟାରୀ ଭାବେ କାମ କରୁଥିଲା। 1994ରେ ସେ ଜାମ୍ମୁ ଓ କାଶ୍ମୀରରେ ପ୍ରବେଶ କରିଥିଲା ଆଉ ସୁରକ୍ଷାକର୍ମୀଙ୍କ ହାତରେ ଧରାପଡ଼ିଯାଇଥିଲା। ଭାରତୀୟ ଜେଲରେ ଥିବାବେଳେ ରଚିଥିଲା ବଡ଼ ଷଡ଼ଯନ୍ତ୍ର। 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସ IC 814କୁ ଅପହରଣ କରିନେଇଥିଲେ ଆତଙ୍କବାଦୀ। 154 ଜଣ ଯାତ୍ରୀଙ୍କୁ ପଣବନ୍ଦୀ ରଖି ମାସୁଦ ଅଜହରକୁ ମୁକୁଳାଇ ନେବାରେ ସଫଳ ହୋଇଥିଲେ। ମାସୁଦକୁ ଆଫଗାନିସ୍ତାନର କାନ୍ଦାହାରରେ ମୁକ୍ତ କରାଯାଇଥିଲା। ସେବେଠାରୁ ପାକିସ୍ତାନରେ ରହି ଭାରତ ବିରୋଧରେ ରଚିଥିଲା ଗୋଟିଏ ପରେ ଗୋଟିଏ ଷଡ଼ଯନ୍ତ୍ର। 2001 ପାର୍ଲାମେଣ୍ଟ ଆକ୍ରମଣ, 2008 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ, 2016 ପଠାନକୋଟ ଆକ୍ରମଣ, 2019 ପୁଲବାମା ଆକ୍ରମଣ ଓ ସଦ୍ୟତମ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ହେଉଛି ମାସୁଦ ଅଜହର।
1994 ମସିହାରେ ଜମ୍ମୁ କାଶ୍ମୀରରୁ ଗିରଫ ହୋଇଥିଲା ମସୁଦ ଅଜହର, କିନ୍ତୁ 1999 ମସିହାରେ ଏୟାର ଇଣ୍ଡିଆର ବିମାନକୁ ଆତଙ୍କବାଦୀମାନେ ଅପହରଣ କରିଥିଲେ। ତାପରେ ଆମକୁ ଛାଡ଼ିବା ପାଇଁ ପଡ଼ିଥିଲା ମସୁଦ ଅଜହରକୁ। ସେଇ ଦିନଠାରୁ ପାର୍ଲାମେଣ୍ଟ ଆଟାକ୍ ହଉ, ପୁଲୱାମା ହଉ, ପହଲଗାମ ହଉ ବା ତମାମ ଜିନିଷ ଯେତିକି ଆତଙ୍କବାଦୀ କାର୍ଯ୍ୟକଳାପ ରହିଛି, ସବୁଥିରେ ରହିଛି ମସୁଦ ଅଜହରର ହାତ। ଏବଂ ଆଜି ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଛି ଭାରତୀୟ ସେନା, ନିଶ୍ଚିତ ଭାବରେ ଟେନସନରେ ହୋଇଯାଇଥିବ ମସୁଦ ଅଜହର।
ପାକିସ୍ତାନର ବାହାବଲପୁରରେ ରହି ଆତଙ୍କବାଦୀ ଶିବିର ଚଳାଇଥିଲା ମାସୁଦ, ଯେଉଁଠି ରହିଛି ଜୈସେ ମହମ୍ମଦର ହେଡକ୍ୱାର୍ଟର। ଏଇଠାରେ ଆତଙ୍କବାଦୀଙ୍କୁ ଦିଆଯାଉଥିଲା ତାଲିମ। ହେଲେ ପାକିସ୍ତାନ ବାରମ୍ବାର ଏହାକୁ ଅସ୍ୱୀକାର କରିଆସୁଥିଲା। ଅପରେସନ ସିନ୍ଦୁରରେ ବାହାବଲପୁରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ସୀମାଠାରୁ 100 କିଲୋମିଟର ଦୂରରେ ଥିବା ଜୈସେ ମହମ୍ମଦର ଶିବିରକୁ ବୋମା ମାଡ଼ରେ ଧ୍ୱଂସ କରିଦିଆଯାଇଛି। କେବଳ ଏହି ବାହାବଲପୁରରେ 30 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି, ଯେଉଁଥିରେ ମାସୁଦ ପରିବାରର 10 ଜଣ ସଦସ୍ୟ ଅଛନ୍ତି। ତେବେ ମାସୁଦ ଆଜହର ମୃତ ନା ଜୀବିତ, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। Bureau report, News 18 Odia.
ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ଅପରେସନ୍ ସିନ୍ଦୁରକୁ ନେଇ ଚର୍ଚ୍ଚାରେ ଭାରତୀୟ ବାୟୁସେନାର ଦୁଇ ମହିଳା ଅଫିସର କର୍ଣ୍ଣେଲ ସୋଫିଆ କୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଏୟାର ଷ୍ଟ୍ରାଇକ୍ର ଗୋପନୀୟ ଅପରେସନରେ ତୁଲାଇଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା।
କମିଂ ଅପ୍ର ପ୍ରାୟୋଜକ
ODM Global School, because your child deserves the best.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
और इस हमले की साजिश रचने वालों को उनकी कल्पना से भी बड़ी सजा मिलेगी, सजा मिलकर के रहेगी।
ଆମେ ଆପଣଙ୍କୁ ଶୁଣେଇବୁ ପ୍ରମୁଖ 10ଟି ପଏଣ୍ଟ, ଅର୍ଥାତ୍ ଆଜିର ଅଗ୍ରଗତି, କ'ଣ ସବୁ ସ୍ଥିତି ସୃଷ୍ଟି ହୋଇଥିଲା, ଭାରତ କେମିତି ଆକ୍ରମଣ କଲା, ପରବର୍ତ୍ତୀ ସମୟରେ ଏ ଖବର କେମିତି ପ୍ରସାରିତ ହେଲା, ପାକିସ୍ତାନ କ'ଣ ରିଆକ୍ସନ ଦେଇଛି, ଆତଙ୍କବାଦୀମାନେ ବର୍ତ୍ତମାନ କେମିତି ସ୍ଥିତିରେ ଅଛନ୍ତି। ମୋ ସହଯୋଗୀ ପ୍ରଜ୍ଞା ରହୁଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ଏ 10ଟି ପଏଣ୍ଟ ସମ୍ପର୍କରେ ବୁଝେଇବେ, ଅର୍ଥାତ୍ ଆଜିର ଅଗ୍ରଗତି ସମ୍ପର୍କରେ। ପ୍ରଜ୍ଞା।
ରାତି 1:05 ମିନିଟରେ ଅପରେସନ୍ ସିନ୍ଦୁର ଲଞ୍ଚ ହେବା ପରଠାରୁ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କଣ ବଡ଼ ବଡ଼ ଘଟଣା ଘଟିଲାଣି, କ'ଣ କ'ଣ ଜିନିଷରେ ପରିବର୍ତ୍ତନ ହେଇଛି, କ'ଣ ନୂଆ ଘୋଷଣା ହେଇଛି, ସେ ସମ୍ପର୍କରେ 10ଟି ବଡ଼ କଥା ଜାଣିବା। ତେବେ ଯେତେବେଳେ ଅପରେସନ ସିନ୍ଦୁର ଶେଷ ହୋଇଥିଲା ରାତିରେ, ତା ପରବର୍ତ୍ତୀ ସମୟରେ ଅମିତ ଶାହ ବିଏସ୍ଏଫ ଡିଜିଙ୍କ ସହିତ ଆଲୋଚନା କରିଥିଲେ, କଥା ହେଇଥିଲେ। କାହିଁକି ନା ବିଏସ୍ଏଫ ଡିଜି ଯେହେତୁ ସୀମା ସୁରକ୍ଷା ବଳ ତାଙ୍କର ହଉଛନ୍ତି ହେଡ୍, ତେଣୁ ତାଙ୍କ ସହିତ ଅମିତ ଶାହ କଥା ହେଇଥିଲେ, ସୀମା ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ଦ୍ୱିତୀୟରେ ଆଉ କଣ ହେଇଛି ନା, ଦ୍ୱିତୀୟରେ ଇଏ ଥିଲା ପ୍ରଥମ ଘଟଣା ଏବଂ ତା ପରବର୍ତ୍ତୀ ସମୟରେ ସେନା ନିୟନ୍ତ୍ରଣରେ ଶ୍ରୀନଗର ବିମାନ ବନ୍ଦର ଆସିଥିଲା। କଣ ପାଇଁ ନା ଯେତେବେଳେ ଏତେ ବଡ ଆଟାକ୍ କରାଯାଇଥିଲା ପାକିସ୍ତାନ ଉପରେ, ପରବର୍ତ୍ତୀ ସମୟରେ ଯେଭଳି ପାକିସ୍ତାନ ପଟୁ କୌଣସି ବିପଦ ନ ଆସେ, ଆଉ ଯଦି ସେମିତି କିଛି ସ୍ଥିତି ହୁଏ ତେବେ ଜମ୍ମୁ କାଶ୍ମୀରର ଯୋଉ ଶ୍ରୀନଗର ବିମାନ ବନ୍ଦର ଅଛି ତାକୁ ହିଁ ବେସ୍ ଆକାରରେ ବନାଯିବ ଆଉ ସେଇଠାରୁ ହିଁ ଯୁଦ୍ଧ ବିମାନ ଉଡ଼ିବା ଆରମ୍ଭ ହବ। ଖାସ୍ ସେଇଥିପାଇଁ ଶ୍ରୀନଗର ବିମାନ ବନ୍ଦରକୁ ବାୟୁସେନା ଦ୍ୱାରା ନିୟନ୍ତ୍ରଣ ନିଆଯାଇଥିଲା ଏବଂ ସାଧାରଣ ଲୋକଙ୍କ ପାଇଁ ବିମାନ ଚଳାଚଳ ବନ୍ଦ କରାଯାଇଥିଲା। ତାପରେ କଣ ହେଇଥିଲା ନା, ତାପରେ 3 ନମ୍ବର ବଡ କଥା ହେଇଛି ଯେ ଭାରତ ପାକିସ୍ତାନ ସୀମାରେ ହାଇ ଆଲର୍ଟ ରଖାଯାଇଥିଲା। କାହିଁକି ନା ଯେହେତୁ ଏତେ ବଡ ଆଟାକ୍ ହେଇଛି, ତେଣୁ ପାକିସ୍ତାନ ଆଉ ଭାରତର ସୀମାକୁ ଲାଗିକି ଥିବା ରାଜ୍ୟ ଗୁଡ଼ିକ, ଅଞ୍ଚଳ ଗୁଡ଼ିକ, ସେ ସବୁକୁ ହାଇ ଆଲର୍ଟ ମୋଡରେ ରଖାଯାଇଥିଲା। ବିଏସ୍ଏଫ ମଧ୍ୟ ଆଲର୍ଟରେ ଥିଲା। ତାପରେ ମେ 10 ତାରିଖ ପର୍ଯ୍ୟନ୍ତ 9ଟି ବିମାନ ବନ୍ଦରକୁ ବନ୍ଦ ପାଇଁକି ନିର୍ଦ୍ଦେଶ ଆସିଥିଲା। କାହିଁକି ନା ଯୋଉ ସୀମାବର୍ତ୍ତୀ ରାଜ୍ୟ ଗୁଡ଼ିକର ଯୋଉ ବିମାନ ବନ୍ଦର ରହିଛି, ସେ ବିମାନ ବନ୍ଦର ନାଁ ଗୁଡ଼ିକ ମୁଁ ଗୋଟେ ପରେ ଗୋଟେ କହିଦଉଛି ଯେ ପ୍ରଥମେ ଥିଲା।
ଶୋଇଥିଲା ପାକିସ୍ତାନ ଆଉ ଭାରତ ଆତଙ୍କବାଦୀଙ୍କ ଆଡ୍ଡାକୁ କରିଦେଲା କବରସ୍ଥାନ। ନିଜ ଘରେ ଆତଙ୍କୀଙ୍କ ବିରୋଧରେ ଏମିତି ଅପରେସନକୁ କେବେ କଳ୍ପନା କରିନଥିଲା ଆମ ପଡ଼ିଶା। ହେଲେ ଭାରତୀୟ ସେନାର ଅପରେସନ ସିନ୍ଦୁର ପରେ ପାଗଳ ହୋଇଯାଇଥିଲା ପାକିସ୍ତାନୀ ସେନା। ଅପରେସନ ସରିବାର ମାତ୍ର 2 ଘଣ୍ଟା ଭିତରେ ସୀମାରେ ଏମିତି ଜୋରଦାର ଫାୟାରିଂ କଲା ଯେ ସେଥିରେ 10ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଆହତ ହୋଇଛନ୍ତି, ଯାହାର ଜୋରଦାର ଜବାବ ଦେଇଛି ଭାରତ।
ପହଲଗାମର ବଦଲା ନେଲା ଭାରତ। ଆତଙ୍କବାଦୀଙ୍କ ଘରେ ପଶି ବଡ଼ ଅପରେସନ କଲା ଭାରତୀୟ ସେନା। ତେବେ ଅପରେସନ ସିନ୍ଦୁରର ମାତ୍ର 2 ଘଣ୍ଟା ପରେ ପାକିସ୍ତାନ ପଟୁ ହୋଇଥିଲା ଜୋରଦାର ଆକ୍ରମଣ। ଲାଇନ୍ ଅଫ୍ କଣ୍ଟ୍ରୋଲ ପାଖରେ ଥିବା ଜନବସତି ଉପରେ ଆଖିବୁଜା ଗୁଳିବର୍ଷା କରିଥିଲେ ପାକିସ୍ତାନୀ ସେନା। ପୁଞ୍ଚ ଓ ରାଜୌରୀ ସେକ୍ଟରରେ ଚାଲିଥିଲା ନିରୀହ ଲୋକଙ୍କ ଘର ଉପରକୁ ପାକିସ୍ତାନ ପଟୁ ଗୁଳିଗୋଳା ବର୍ଷା। ରକ୍ତମୁଖା ହୋଇଯାଇଥିଲେ ପାକିସ୍ତାନୀ ସେନା। ଘର ଭିତରେ କିଛି ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି।
उड़ी कालगाई में न्यूज़ 18 की टीम पहुंची है और ग्राउंड जीरो की तस्वीर आप देख सकते हैं कि किस तरह से जंग से तबाही हुई है। और ये बताया जा रहा है कि पाकिस्तान ने नज़दीक से जो शेलिंग है वो रात के दौरान की और जिसकी जद में यहाँ के जो काफ़ी रिहायशी मकान है वो आगे हैं। और आप देख सकते हैं कि इस तरह से ये मकान जो है तबाही और बर्बादी का मनाजिर जो है वो बयान कर रहे हैं।
मकान साथ में, हम उसमें निकल गए यहाँ से, तो तब तक मकान पे आके गोला गिर गया।
तो मौजज़ाती तौर पर हम कह सकते हैं कि इंसान बच गए।
हाँ, इंसान बच गए, शुक्र अल्लाह का, इंसान बच गए।
ଅପରେସନ ସିନ୍ଦୁର ପରେ ନିଆଁ ବାଣ ପାକିସ୍ତାନ ସେନା। ଏପରିକି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି, ଭାରତୀୟ ବାୟୁସେନା 7ଟି ବିଭିନ୍ନ ସ୍ଥାନରେ ମିଜାଇଲ ମାଡ଼ କରିଛି। ସେ ଭିତରୁ 2ଟି ଆକ୍ରମଣ ହୋଇଛି ସ୍ୱତନ୍ତ୍ର କାଶ୍ମୀରରେ, ବାକି 5ଟି ଆକ୍ରମଣ ହୋଇଛି ପାକିସ୍ତାନରେ। ଭାରତ ଆକ୍ରମଣ ଜାରି ରଖିଲେ ପାକିସ୍ତାନ ଜବାବ ଦେବ ବୋଲି ଚେତାଇ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ।
As far the attacks of Indian Air Force are concerned, on 7 different locations, 2 in Indian in independent Kashmir, one in Muzaffarabad, other at Kotli, and 5 other locations in Pakistan. It all depends upon this. This has been initiated by India. If India is ready to back down, they have taken the initiative. We have just responded. We have been saying all along.
ସେପଟେ ଅପରେସନ ସିନ୍ଦୁର ପରେ ଲାହୋର ଓ ସିଆଲକୋଟ ବିମାନ ବନ୍ଦରକୁ ବନ୍ଦ ରଖାଯାଇଛି। ଆଗାମୀ 48 ଘଣ୍ଟା ପାଇଁ ଉଭୟ ବିମାନ ବନ୍ଦର ବନ୍ଦ ରଖାଯାଇଥିବା ବେଳେ ପାକିସ୍ତାନର ପଞ୍ଜାବ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରଖିବାକୁ କୁହାଯାଇଛି। ସେହିପରି ଶ୍ରୀନଗର ବିମାନ ବନ୍ଦରରୁ ବିମାନ ଚଳାଚଳ ବନ୍ଦ ରଖାଯାଇଛି। କୌଣସି ବେସାମରିକ ବିମାନ ଚଳାଚଳ କରିବନି। କେବଳ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ହୋଇଥିଲା ଅପରେସନ ସିନ୍ଦୁର। ଯଦି ଏହାକୁ ନେଇ ପାକିସ୍ତାନ କିଛି ଭୁଲ କରିବାକୁ ପ୍ରୟାସ କରେ, ତେବେ ତାହାକୁ ଦୃଢ଼ ଜବାବ ଦେବାକୁ ପ୍ରସ୍ତୁତ ରହିଛି ଭାରତ। ଏହି ଅପରେସନ ବିଷୟରେ ଆମେରିକା, ଚୀନ, ବ୍ରିଟେନ, ସାଉଦି ଆରବ, ଜାପାନକୁ ଅବଗତ ସମୟରେ ସ୍ପଷ୍ଟ କରିଛନ୍ତି ଜାତୀୟ ସୁରକ୍ଷା ପରାମର୍ଶଦାତା Ajit Doval. Bureau report,
ନ୍ୟୁଜ୍ 18 ଓଡ଼ିଆ।
ଭାରତ ନେଇଛି ପ୍ରତିଶୋଧ। ପହଲଗାମ ଆକ୍ରମଣର ଜବାବ ଅପରେସନ ସିନ୍ଦୁରରେ ଦେଇଛନ୍ତି ଭାରତୀୟ ସେନା। ପହଲଗାମରେ 26 ନିରୀହ ଲୋକଙ୍କ ଜୀବନ ନେଇଥିଲେ ଆତଙ୍କବାଦୀ। ପାକିସ୍ତାନରେ ପଶି ଭାରତୀୟ ବାୟୁସେନା ଯୁଦ୍ଧ ଜାହାଜ 70ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଆଉ ଏକାଧିକ ଆତଙ୍କୀ ଆଡ୍ଡା ବି ଧ୍ୱଂସ କରିଛନ୍ତି। ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପରିବାର ଭାରତର ପ୍ରତିଶୋଧ ପରେ ଟିକେ ଆଶ୍ୱସ୍ତ ହୋଇଛନ୍ତି। ଭାରତୀୟ ସେନାର ବୀରତ୍ୱକୁ ସେମାନେ ସାବାସୀ ଦେଇଛନ୍ତି। ଆତଙ୍କବାଦୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଜଣାଇଛନ୍ତି କୃତଜ୍ଞତା।
तो हम तो खुश हैं, हम इस गवर्नमेंट का शुक्रिया अदा करते हैं। फौज ने और गवर्नमेंट ने इसका बदला लिया।
ଭାରତ ନେଇଛି ପ୍ରତିଶୋଧ। 26 ନିରୀହ ଲୋକଙ୍କ ରକ୍ତରେ ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ ମିଳିଛି ଉଚିତ ଦଣ୍ଡ। ପହଲଗାମ ଆକ୍ରମଣରେ 26 ମୃତକଙ୍କ ମଧ୍ୟରେ ଥିବା ଏକମାତ୍ର ସ୍ଥାନୀୟ ଯୁବକ ସୈୟଦ ଆଦିଲ ହୁସେନଙ୍କ ବାପାଙ୍କ ମୁହଁରୁ ବାହାରିଛି ଏଭଳି ଆଶ୍ୱସ୍ତିକର କଥା। ପର୍ଯ୍ୟଟକଙ୍କୁ ଘୋଡ଼ାରେ ବସାଇ ବୁଲାଉଥିବା ଆଦିଲ ଆତଙ୍କବାଦୀଙ୍କ ମୁହଁରୁ ଅନ୍ୟମାନଙ୍କୁ ରକ୍ଷା କରିବାକୁ ଯାଇ ଆତଙ୍କବାଦୀଙ୍କ ଗୁଳିରେ ଟଳି ପଡ଼ିଥିଲେ। ଆଦିଲଙ୍କ ବାପା ହାଇଦର କହିଛନ୍ତି, ଅପରେସନ ସିନ୍ଦୁର ପରେ ଆଉ କୌଣସି ଆତଙ୍କବାଦୀ ଜାମ୍ମୁ କାଶ୍ମୀରରେ ଏଭଳି କାଣ୍ଡ ଭିଆଇବାକୁ ସାହସ କରିବେ ନାହିଁ। ଭାରତୀୟ ସେନାର ଏଭଳି ସାହସକୁ ସାବାସୀ ଦେଇଛନ୍ତି ହାଇଦର।
तो हम तो खुश हैं, हम इस गवर्नमेंट का शुक्रिया अदा करते हैं। फौज ने और गवर्नमेंट ने इसका बदला लिया, तो उन्होंने किया है, तो हम इस पे बहुत खुश हैं।
इंडियन आर्मी पे कितना भरोसा है?
इंडियन आर्मी पे भी भरोसा है, उन्होंने भी इसमें बहुत मदद की, तो बदला लिया, तो हम
आपको आज इंसाफ मिला है?
हाँ जी, आज इंसाफ मिला है।
ପହଲଗାମ ଆକ୍ରମଣରେ ପ୍ରାଣ ହରାଇଥିବା ବାଲେଶ୍ୱର ପ୍ରଶାନ୍ତ ଶତପଥୀଙ୍କ ପତ୍ନୀ ଓ ପୁଅ ଭାରତର ପ୍ରତିଶୋଧ ପାଇଁ କୃତଜ୍ଞତା ଜଣାଇଛନ୍ତି। ଏତିକିରେ ଆତଙ୍କବାଦୀ ନିପାତ ଅଭିଯାନ ସରି ନଯାଉ, ଭାରତ ସରକାର ଏହି ଅଭିଯାନକୁ ଜାରି ରଖନ୍ତୁ। ପାକିସ୍ତାନ ବିରୋଧୀ ଯୁଦ୍ଧରେ ଯଦି ସାମିଲ ହେବାକୁ ପଡ଼େ, ତେବେ ସେମାନେ ଆଦୌ ପଛଘୁଞ୍ଚା ଦେବେ ନାହିଁ ବୋଲି ପ୍ରଶାନ୍ତଙ୍କ ଭାଇ କହିଛନ୍ତି।
ଏମିତିକା ସରକାର ଦଣ୍ଡ ଦିଅନ୍ତୁ, ତାକୁ ଦେଖିକିନା ସମସ୍ତେ ଇଏ କୁହନ୍ତୁ ଯେ ନା, ଏମିତିକା ଦଣ୍ଡ ଦବାର ହିଁ ଥିଲା। ଯେ ସାଧାରଣ ଲୋକ ଯେମାନଙ୍କର ଦୋଷ ନାହିଁ, ମାନେ ନିର୍ଦ୍ଦୋଷୀ, ସେମାନଙ୍କୁ ମାରିକିନା ଯୋଉ ଭୁଲ ହେଇଛି ନା, ସରକାର ଠିକ ଷ୍ଟେପ ଉଠେଇଛି।
ମୋ ଭାଇଙ୍କ ପାଇଁ ହୁଅନ୍ତୁ କିମ୍ବା 27ଟା ପରିବାର ପାଇଁ ହୁଅନ୍ତୁ, ଯୋଉ ପ୍ରକାର ବଳିଦାନ ଦଉଛନ୍ତି, ତାଙ୍କୁ ମୁଁ ଦୃଢ଼ତାର ସହିତ ସାଧୁବାଦ ଦେବି। ଦରକାର ପଡ଼ିଲେ ଯଦି ଆମ ପରିବାର ଯଦି କାହାକୁ ଯଦି ନବାକୁ ଚାହୁଁଥାନ୍ତି ଆର୍ମି ଲଢିବା ପାଇଁ, ଯୁଦ୍ଧ କରିବା ପାଇଁ, ଆମେ ସମସ୍ତେ ପ୍ରତି ମୁହୂର୍ତ୍ତରେ ଆମେ ପ୍ରସ୍ତୁତ।
ପହଲଗାମ ଆତଙ୍କର ପୀଡ଼ା ଏଯାଏଁ ଯାଇନି ଉତ୍ତରପ୍ରଦେଶ କାନପୁରର ଶୁଭମ ଦ୍ୱିବେଦୀଙ୍କ ବାପା ସଞ୍ଜୟଙ୍କ ମନରୁ। ପୁଅ ମୃତ୍ୟୁର ଶୋକ ଏବେ ବି ସଞ୍ଜୟଙ୍କ ଛାତିକୁ ଚିରି ଦେଉଛି। କିନ୍ତୁ ଏହାରି ଭିତରେ ପାକିସ୍ତାନ ଉପରେ ଭାରତର ଆକ୍ରମଣ ଦେଖି ତାଙ୍କ ହୃଦୟକୁ ଟିକେ ଶାନ୍ତି ଆସିଛି। 140 କୋଟି ଭାରତୀୟଙ୍କ ପୀଡ଼ା ଅନୁଭବ କରି ପ୍ରତିଶୋଧ ନେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ସାଧୁବାଦ ଦେଇଛନ୍ତି ସଞ୍ଜୟ।
धन्यवाद अर्पित करता हूं हमने देश के माननीय प्रधानमंत्री जी को, जिन्होंने देश के 140 करोड़ जनता के मन की बात को समझा, दिल के दर्द को समझा, उसके दर्द को समझा, उसके गुस्सा को समझा और जिस तरह हमारी सशक्त सेनाओं ने अदम्य साहस और शौर्य के साथ पाकिस्तान में पल रहे आतंकवाद का विनाश करने का काम किया है, उसके लिए मैं सलाम करता हूं, मैं धन्यवाद अर्पित करता हूं हमारे देश की सरकार को।
धन्यवाद कहूंगी। मैं बहुत छोटी हूँ उन्हें कुछ भी कहने या नहीं कहने वाली, लेकिन हाँ, जिस तरीके से हमारे पूरे परिवार को उन पे विश्वास था, उन्होंने उसी तरीके से जवाब देके हमारे विश्वास को कायम रखा है and I am really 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 thankful.
Uri ଆକ୍ରମଣର 11 ଦିନ ପରେ ସର୍ଜିକାଲ ଷ୍ଟ୍ରାଇକ୍, ପୁଲୱାମା ଆକ୍ରମଣର 12 ଦିନ ପରେ ବାଲାକୋଟ ଷ୍ଟ୍ରାଇକ୍, ଆଉ ପହଲଗାମ ଆକ୍ରମଣର 14 ଦିନ ପରେ ଅପରେସନର ସିନ୍ଦୁର। ଯେବେ ଯେବେ ଭାରତ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି, ପ୍ରତିଶୋଧ ନେବାକୁ ଯାଇ ଭାରତ କରିଛି ପ୍ରତି ଆକ୍ରମଣ। ବାଲେଶ୍ୱରରୁ ପ୍ରସଞ୍ଜିତ ଆଶଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।